ପୁରୀ ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଗତ 3 ତାରିଖରେ ଅନୁଷ୍ଠିତ ହୋଇଥିଲା ଟାଉନ୍ ହଲ୍ଠାରେ। ଉତ୍ସବରେ ନିମାପଡ଼ା ସଂଶୋଧିତ ମହାବିଦ୍ୟାଳୟର ଶତକଡ଼ା 100 ଭାଗ ଦୃଷ୍ଟିବାଧିତ ରାଜନୀତି ବିଜ୍ଞାନର ଅଧ୍ୟାପକ ବସନ୍ତ କୁମାର ସେଠୀଙ୍କୁ ସମ୍ବର୍ଦ୍ଧିତ ପାଇଁ ସ୍ଥିର ହୋଇଥିଲା। ତେବେ କୌଣସି କାରଣବଶତଃ ବସନ୍ତ ସେଦିନ ଅନୁପସ୍ଥିତ ଥିବାରୁ ଆଜି ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ନୀଳମାଧବ ଭୋଇ ବସନ୍ତଙ୍କୁ ତାଙ୍କର ଦୃଢ଼ ଇଚ୍ଛାଶକ୍ତି, ନିଷ୍ଠା ଓ ସଂଘର୍ଷ କରି ଯେଉଁ ସ୍ଥାନରେ ପହଞ୍ଚିଛନ୍ତି ସେଥିପାଇଁ ପ୍ରଶଂସା କରିବା ସହ ସମ୍ବର୍ଦ୍ଧିତ କରିଥିଲେ। ନିଜ ପ୍ରତିକ୍ରିୟାରେ ନିମାପଡ଼ା ବ୍ଲକ କୁଆଁସ ଗ୍ରାମରେ ଜନ୍ମ ଥିବା ବସନ୍ତ ବାପା ମାଙ୍କ ଆଶୀର୍ବାଦ, ପ୍ରେରଣା ଓ ଅନ୍ୟ ଗୁରୁଜନଙ୍କ ସହଯୋଗରେ ଏପର୍ଯ୍ୟନ୍ତ ଆସିପାରିଛନ୍ତି ବୋଲି କହିଥିଲେ। ସେ ପିଲାବେଳେ ଭୁବନେଶ୍ୱରର ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟରେ ଅଧ୍ୟୟନ ପରେ ସେଠାରୁ ପାସ୍ କରି ବିଜେପି କଲେଜରେ ଯୁକ୍ତ 2 ଏବଂ ଗ୍ରାଜୁଏସନ, ଉତ୍କଳ ୟୁନିଭର୍ସିଟିରେ ପିଜି ପରେ ନିମାପଡ଼ା କଲେଜରେ ଅଧ୍ୟାପକ ଭାବେ ବର୍ତ୍ତମାନ ଅବସ୍ଥାପିତ ହୋଇଛନ୍ତି। ମହାବିଦ୍ୟାଳୟରେ ସମସ୍ତଙ୍କ ସହଯୋଗ, ଭଲ ପାଇବା ଓ ସମ୍ମାନ ତାଙ୍କୁ ବୋଲି ସେ କହିବା ସହ ତାଙ୍କୁ ସହଯୋଗ ଦେଇଥିବା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। କାର୍ଯ୍ୟକ୍ରମରେ ସୂଚନା ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।